ରାତିରେ ଝୁଣ୍ଟି ପକେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଦିଶୁନଥିଲା, ଶୁଖିନଥିଲା। ଏବେ ଶୁଖି ଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି।
ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟେ ପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବ ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରକୁ କୁହନ୍ତେ, ଇନ୍ଦ୍ର ସହିତ ଶଚୀ ଏ ବ୍ରତ କରନ୍ତେ। ନାରଦ ମହର୍ଷିଙ୍କ ଠାରୁ କଥାକୁ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣା ଯେ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ଏ ବିଧିର ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା।
କାର୍ତ୍ତିକ ମାସରେ ମାଙ୍କ ପାଖରେ ପୋଥି ବସେ, ଆମର 5 ଦିନ ବସେ। ତ ଆଜିଠୁ ଆମର ଷ୍ଟାର୍ଟ ହେଇଯାଇଛି। ପୋଥି ବସିଲେ ଏଠି ରୋଷେଇ କରିକି ପ୍ରସାଦ ଦିଆଯାଏ।
ନୁଙ୍ଗୁରି ଆସିକି ଏଇଠି ଖେଳୁଛି। ନୁଙ୍ଗୁରି, ଚିନୁ, ଚିନୁ, ମୁଁ ଯାଉଛି, ମୁଁ ଯାଉଛି, ଆଜି ପା। ମଶା ଖାଉଛନ୍ତି, ମଶା। ସିଏ ଫୁଲକୁ ଖାଇଗଲା, ଫୁଲକୁ ଖାଇଗଲା। ଆଜିବା, ଆଜିବା ଚିନୁ, ଆଜିବା। ହେ, ପାଟିରେ ପୁରେଇ ଦେଇଛି ପତ୍ରକୁ, ଫୁଲକୁ।
ଗୋଟେ ଖୁସି ଆଉ।
ସେ ଭିଡ଼ିଓ ଦେଲୁ, ପୁଅ ଯାଇକି ବସିଗଲା ଫୁଲ।
ଆରେ ବା!
ଜେଜେମା ନାତିର କି ପ୍ରେମ!
ହେଇଗଲା ଆଉ କଣ।
ଜେଜେମା ଗଲା ବେଳକୁ ମୋବାଇଲଟା ତତେ ଦେଇ ଦେଇକି ପଳେଇବା। ହାଁ, ନହେଲେ ତାକୁ ନେଇକି ପଳେଇବ।
ପଳେଇ ଚାଲ।
ପଞ୍ଚକ କରିଛନ୍ତି ବୋଲି ଏତେ ଭୋକ ଲାଗିଲାଣି, ସକାଳୁ ଉଠି ଦେଖନ୍ତୁ ପଖାଳ ଖାଇଲାଣି। ଏତେ ଭୋକ ସକାଳୁ ସକାଳୁ ତାଙ୍କୁ ଏତେ ଭୋକ ଲାଗିଲାଣି, ପଖାଳ। ସେ ବି ଅନଉନାହାନ୍ତି ଆଣେ ଟିକେ ମୁଁ ଆସିଲିଣି ବୋଲି ଅନଉନାହାନ୍ତି। ସେ ପଖାଳ ଖାଇବାରେ ଏତେ ବ୍ୟସ୍ତ। ଆଇମା ତାଙ୍କର କ'ଣ ପରିବା କାଟିଲେଣି। ଆଇମା ହବତ ଏମିତି, ଦେଖ, ଆଇମା ହବତ ଏମିତି। ସକାଳୁ ଉଠିଲା କ୍ଷଣି ରୋଷେଇ ପତ୍ର କ'ଣ ହବ କ'ଣ ନାହିଁ, ଆଇମାଙ୍କର ବେଶୀ ଚିନ୍ତା। ହବ ତ ଏମିତି। ମୁଁ ଯେତେବେଳେ ଏପଟିକି ଆସିଥିବି ଲକ୍ଷ୍ମୀ କିଛି ନା କିଛି କାମ ସେ କରୁଥିବେ, ବସିକି ରହିପାରିବେନି ଆଇମା।
ବସିବୁ କଣ କାମ ତ, ଏଇ ରୁଟି ଦି ଖଣ୍ଡ କରିବ, ସେଇ କରିକି ତ ତାକୁ ସିଏ ଖାଇବେ ଆଉ
ସବୁବେଳେ ଖାଲି ପରିବା କଟା, ରନ୍ଧା ସବୁବେଳେ।
ଏତିକ ପଚିଯିବେ।
ମାଆଙ୍କ ପାଖରେ ଆଜି ପୂଜା ହେବ। ପଞ୍ଚକ ପାଇଁ ଆମର 4-5 ଦିନ ଏଠି ପୋଥି ବସିବ, ପୂଜା ହେବ। ସେଥିପାଇଁ ଏଠି ପରିବା ପତ୍ର କଟାକଟି ଚାଲିଛି। ନାନୀ, ଠାକୁ ସମସ୍ତେ ଆଜି ମିଶିକି ପରିବା କାଟୁଛନ୍ତି। ଏଠି ପତ୍ର କଟା ଚାଲିଛି। ଏଠି ସବୁ ଆସିକି ଜାଳ କାଠ ରହିଲାଣି, ରୋଷେଇ ହବ।
କାଲି ପୁଣି ଆସିକିରି ସବୁ ଚିହ୍ନି ନେଲେଣି। ଆମେ ଆଗରୁ ଆସିକି ଗାତରେ ବସି ବସି ଏଇ ଗାତରେ।
ତମ ଶାଶୁ ଶ୍ୱଶୁର ତମକୁ ଫ୍ୟାସିଲିଟି ଦଉଥିଲେନି, ଆମ ଶାଶୁ ଶ୍ୱଶୁର ଏବେ ଆମକୁ ଫ୍ୟାସିଲିଟି ଦଉଛନ୍ତି। ତମେ ଆସିଲା କ୍ଷଣି ବାହାରେ ବୁଲ। କାଟି ସାରିକି ଦିଦି ଆମର ଆସିକି ରୋଷେଇ ବସେଇଲେଣି। ଫାଷ୍ଟ ଡାଲମା ବସିଛି। ଡାଲମା ନା ଭାତ ବସିଛି? ଫାଷ୍ଟ ଡାଲମା ବସା ହଉଛି, ତାପରେ ଭାତ ହବ, ଅରୁଆ ଅନ୍ନ ହବ। ଆଉ ନାନୀ ଆମର ଫାଷ୍ଟ ଅଛି।
ପୁରା ଫାଷ୍ଟ।